ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଚଳିତ ମାସରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଖୋଲିବ ସ୍କୁଲ। ଚଳିତ ନଭେମ୍ବର ମାସରେ ହିଁ ସ୍କୁଲ ଖୋଲିବ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲାଯିବ ବୋଲି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି, ନବମରୁ ଦଶମ ଶ୍ରେଣୀ ଯାଏଁ ସମ୍ପୂର୍ଣ୍ଣ କ୍ଲାସ୍ ହେବ। ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ସେମାନଙ୍କର ଅଭିଭାବକମାନେ ନିଷ୍ପତ୍ତି ନେବେ। ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ଅଭିଭାବକମାନେ ଯଦି ରାଜି ନ ହୁଅନ୍ତି, ତାହେଲେ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା ଜାରି ରହିବ। ଏନେଇ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ସୂଚନାଯୋଗ୍ୟ, ପୂର୍ବରୁ ମହାମାରୀ ପାଇଁ 30% ସିଲାବସ୍ ହ୍ରାସ କରାଯାଇଛି। ଏଥିରୁ ଆଉ କମ୍ କରାଯିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବାକି 70% ସିଲାବସ୍ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ। ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ ଚାଲିଛି। ବିଭାଗୀୟ ବୈଠକ ବସିଛି। ଏଥିସହିତ ପାଞ୍ଚଟି ଅଂଶୀଦାରଙ୍କ ସହ ଆଲୋଚନା ଚାଲିଛି ବୋଲି ସେ କହିଛନ୍ତି। ନମ୍ବର 2, ଯୁକ୍ତ 2 କଲେଜ ପାଇଁ ପୁଣି ନାମଲେଖା। ଯୁକ୍ତ 2 କଲେଜର କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ଖାଲି ଥିବା 1,25,407ଟି ସିଟ୍ ପୂରଣ ଲାଗି ଆଉ ଏକ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଅନୁଷ୍ଠିତ ହେବ। ନଭେମ୍ବର 5ରୁ 19 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ଛାତ୍ରଛାତ୍ରୀ www.samsodisha.gov.in ମାଧ୍ୟମରେ ଆବେଦନ କରିପାରିବେ। 23 ତାରିଖ ଅପରାହ୍ନ 2ଟାରେ ମେରିଟ୍ ଲିଷ୍ଟ ତଥା ମେଧା ତାଲିକା ପ୍ରକାଶ ପାଇବ ଏବଂ 24ରୁ 27 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। କେତେ ଛାତ୍ରଛାତ୍ରୀ ନାମ ଲେଖାଇଲେ, ସେ ନେଇ 28 ତାରିଖ ଅପରାହ୍ନ 5ଟାରେ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ଇ ସ୍ପେସ୍ରେ ଉଲ୍ଲେଖ କରାଯିବ। ଡିସେମ୍ବର 3ରେ ସ୍ପଟ୍ ଚୟନ ମେଧା ତାଲିକା ପ୍ରକାଶ ପାଇବା ସହ 3 ଓ 4ରେ ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ ଏବଂ 5 ତାରିଖରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। 7 ତାରିଖ ସନ୍ଧ୍ୟାରେ ନାମଲେଖା ସମ୍ପର୍କିତ ତଥ୍ୟ ଯୁକ୍ତ 2 କଲେଜର ଇ ସ୍ପେସ୍ରେ ଉପଲବ୍ଧ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 3, ମଇ ପର୍ଯ୍ୟନ୍ତ ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧି। ରାଜ୍ୟର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବା ପେନ୍ସନଧାରୀଙ୍କୁ ପ୍ରତିବର୍ଷ ନଭେମ୍ବର ମାସରେ ଦାଖଲ କରିବାକୁ ପଡ଼ୁଥିବା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧିକୁ ରାଜ୍ୟ ସରକାର ଆସନ୍ତା ବର୍ଷ ମଇ ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ମହାମାରୀ ଆଶଙ୍କାରେ ପେନ୍ସନଭୋଗୀଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପେନ୍ସନଧାରୀଙ୍କ ପାଇଁ ବାର୍ଷିକ ଲାଇଫ୍ ସାର୍ଟିଫିକେଟ୍ ସମେତ ବାର୍ଷିକ ପୁନଃବିବାହ ଓ ଅବିବାହିତ ସମ୍ବନ୍ଧୀୟ ଘୋଷଣାନାମା ସହ ବାର୍ଷିକ ନିୟୋଜନ ସମ୍ବନ୍ଧୀୟ ପ୍ରମାଣପତ୍ର ଦାଖଲ ପାଇଁ ସମୟସୀମାକୁ 2020 ନଭେମ୍ବରରୁ 2021 ମଇ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରଥମ ଥର ପାଇଁ ପେନ୍ସନଧାରୀଙ୍କ ଅନୁପସ୍ଥିତିରେ ଗ୍ରାଚୁଇଟି ଓ କମ୍ୟୁଟେଡ୍ ପେନ୍ସନ୍ ପ୍ରଦାନ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ପେନ୍ସନଭୋଗୀମାନେ ସେମାନଙ୍କର ବାର୍ଷିକ ଲାଇଫ୍ ସାର୍ଟିଫିକେଟ୍କୁ ଚଳିତ ବର୍ଷ ନଭେମ୍ବର ପରିବର୍ତ୍ତେ 2021 ମଇ ମାସରେ ପେନ୍ସନ୍ ପ୍ରଦାନକାରୀ ଟ୍ରେଜେରୀ କିମ୍ବା ବ୍ୟାଙ୍କ ପାଖରେ ଦାଖଲ କରିପାରିବେ। ନମ୍ବର 4, ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଆଶଙ୍କା। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ସତର୍କ କରାଇଲେ ସରକାର। ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି। ଖାସ୍ କରି ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ଏହି ଆଶଙ୍କା ରହିଥିବା ସୂଚନା ମିଳିଛି। ଦୀପାବଳି କଟକଣା ତଦାରଖ କରିବାକୁ ପର୍ଯ୍ୟବେକ୍ଷକଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କଟକଣା କଡ଼ାକଡ଼ି କାର୍ଯ୍ୟକାରୀ ପାଇଁ ଜିଲ୍ଲାପାଳ, ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ୟୁରୋପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ଆକଳନ କରାଯାଇଛି। ଏଭଳି ସ୍ଥିତିରେ ସତର୍କ ରହିବାକୁ କୁହାଯାଇଛି। ପାଣିପାଗ ସୂଚନା, 48 ଘଣ୍ଟା ପରେ ଶୀତ, 3ରୁ 5 ଡିଗ୍ରୀ ଖସିବ ପାରଦ। ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ସୃଷ୍ଟି ହେବା କାରଣରୁ କିଛି ଦିନ ହେବ ପାଣିପାଗରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ବିଳମ୍ବରେ ମୌସୁମୀ ଛାଡ଼ିବା ସହିତ ଶୀତ ପ୍ରବେଶରେ ମଧ୍ୟ ବିଳମ୍ବ ଘଟିଛି। ତେବେ ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରାଜ୍ୟରେ ଆସନ୍ତା 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବାର ସମ୍ଭାବନା ନାହିଁ। କିନ୍ତୁ ଆସନ୍ତା 48 ଘଣ୍ଟା ପରେ ପାଣିପାଗ ବଦଳିବ। ଆସନ୍ତା 3ରୁ 4 ଦିନ ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳରେ ରାଜ୍ୟରେ ଶୀତ ଅନୁଭୂତ ହେବ ବୋଲି ଆକଳନ କରାଯାଇଛି। ଆଜି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିର କିଛି ଅଞ୍ଚଳରେ କାଁ ଭାଁ ବର୍ଷାର ସମ୍ଭାବନା ଥିବାବେଳେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ଆସନ୍ତା ସପ୍ତାହକ ଭିତରେ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ନମ୍ବର 6, ଯାତ୍ରୀଙ୍କଠାରୁ ଅଧିକ ବସ୍ ଭଡ଼ା ଆଦାୟ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତ ଜୁଲାଇ 1ରେ ଯେଉଁ ବସ୍ ଭଡ଼ା ରାଜ୍ୟ ସରକାର ସ୍ଥିର କରିଥିଲେ, ତାହା ଅପରିବର୍ତ୍ତିତ ରହିଛି। କିନ୍ତୁ ଏହାକୁ ଅବମାନନା କରି ରାଜ୍ୟରେ କିଛି ବସ୍ ମାଲିକ ଅଧିକ ଭଡ଼ା ଆଦାୟ କରୁଥିବା ନଜରକୁ ଆସିଛି। ଏହାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଯାତ୍ରୀମାନଙ୍କଠାରୁ ନିର୍ଦ୍ଧାରିତ ଦରଠାରୁ ଅଧିକ ଭଡ଼ା ଆଦାୟ କରିବା ପରମିଟ୍ ସର୍ତ୍ତର ଖୋଲାଖୋଲି ଉଲ୍ଲଂଘନ କରୁଛି। ତେଣୁ କୌଣସି ପରିସ୍ଥିତିରେ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସରକାର। ଏହାବାଦ ପରମିଟ୍ ସର୍ତ୍ତାବଳୀ ଉଲ୍ଲଂଘନ ଅଭିଯୋଗରେ ଗତକାଲି ଆଠଟି ବସ୍କୁ ଜବତ କରାଯାଇଛି। ଆରଟିଓ ଭୁବନେଶ୍ୱର 1 ଓ 2 ପକ୍ଷରୁ ମିଳିତ ଭାବେ ଏହି ଚଢ଼ାଉ କରାଯାଇଥିଲା।
ନମ୍ବର 7, ଡିସେମ୍ବର 1ରୁ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। କୋଭିଡ କଟକଣା ସତ୍ତ୍ୱେ ଚଳିତ ବର୍ଷ ରାମଚଣ୍ଡୀର କୁଶଭଦ୍ରା ମୁହାଣ ନିକଟରେ ଆରମ୍ଭ ହେବ ଦ୍ୱିତୀୟ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ଡିସେମ୍ବର 1ରୁ 3 ମାସ ବ୍ୟାପୀ ହେବାକୁ ଥିବା ଏହି ଫେଷ୍ଟିଭାଲ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ରନ ଯାଦବ ଓ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଏହାର ସମୀକ୍ଷା କରିଛନ୍ତି। ଚଳିତ ବର୍ଷ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବାହାର ଲୋକଙ୍କ ପ୍ରବେଶକୁ ବାରଣ କରାଯିବ। ଡିସେମ୍ବର 1ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଏହି ଇକୋ ରିଟ୍ରିଟ୍ ଆୟୋଜିତ ହେବ। 3 ମାସ ଧରି ପର୍ଯ୍ୟଟକମାନେ 50ଟି କଟେଜରେ ରହିବା ସହ ରାମଚଣ୍ଡୀର ସ୍ୱର୍ଣ୍ଣ ବେଳାଭୂମି, କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ଓ ଆଖପାଖ ପର୍ଯ୍ୟଟନ ସ୍ଥଳୀର ମଜା ନେଇପାରିବେ। ନମ୍ବର 8, ଚତୁର୍ଥ ପେନ୍ ଇନ୍ ବୁକ୍ସ ଯୁବ ଲେଖକ ପୁରସ୍କାର ପାଇଁ ପାଣ୍ଡୁଲିପି ଆହ୍ୱାନ। ଭୁବନେଶ୍ୱରରୁ ଓଡ଼ିଆ ମିଡିଆ ପରିଚାଳିତ ଦେଶର ପ୍ରମୁଖ ପ୍ରକାଶନ ସଂସ୍ଥା ଭାବେ ଜଣାଶୁଣା ପେନ୍ ଇନ୍ ବୁକ୍ସ ପକ୍ଷରୁ ଏହାର ବାର୍ଷିକ ଯୁବ ଲେଖକ ପୁରସ୍କାର ପାଇଁ ପାଣ୍ଡୁଲିପି ଆହ୍ୱାନ କରାଯାଇଛି। ଖୁବ୍ ଶୀଘ୍ର 2020 ମସିହା ନିମନ୍ତେ ଯୁବ ଲେଖକ ପୁରସ୍କାର ପ୍ରଦାନ କରାଯିବ ବୋଲି ପ୍ରସିଦ୍ଧ ଲେଖକ ତଥା ପେନ୍ ଇନ୍ ବୁକ୍ସ ପ୍ରକାଶନ ସଂସ୍ଥାର ନିର୍ଦ୍ଦେଶକ ଶୁଭ୍ରାଂଶୁ ପଣ୍ଡା କହିଛନ୍ତି। ଶ୍ରୀ ପଣ୍ଡା କହିଛନ୍ତି, 40 ବର୍ଷ ବୟସ ଭିତରେ ଯେକୌଣସି ଭାରତୀୟ ଲେଖକ ସେମାନଙ୍କ ସୃଜନଶୀଳ ଲେଖା ଅଥବା ଗବେଷଣାତ୍ମକ ଲେଖା ପାଇଁ ପେନ୍ ଇନ୍ ବୁକ୍ସ ଯୁବ ଲେଖକ ପୁରସ୍କାର 2020 ପାଇଁ ଆବେଦନ କରିପାରିବେ। କେବଳ ଓଡ଼ିଆ, ଇଂରାଜୀ ବା ହିନ୍ଦୀ ଭାଷାର ପାଣ୍ଡୁଲିପି ଗ୍ରହଣ କରାଯିବ। ସମ୍ପୂର୍ଣ୍ଣ ପାଣ୍ଡୁଲିପି ଟାଇପସେଟ୍ ହୋଇ ପେଜମେକର ଅଥବା ୱାର୍ଡ ଡକ୍ୟୁମେଣ୍ଟ ଫାଇଲରେ ପେନ୍ ଇନ୍ ବୁକ୍ସ ଠିକଣାରେ ଅଥବା ମେଲ୍ ଆଇଡିରେ ପଠାଇବାକୁ ହେବ। ପାଣ୍ଡୁଲିପି ଆବେଦନ କରିବା ବେଳେ ଲେଖକଙ୍କ ଫଟୋ, ଲେଖକଙ୍କ ବିଷୟରେ ଏକ ସଂକ୍ଷିପ୍ତ ସୂଚନା ଓ ଲେଖକଙ୍କ ବୟସ ପ୍ରମାଣପତ୍ର ଯୋଡ଼ିବା ବାଧ୍ୟତାମୂଳକ। ନମ୍ବର 9, ବ୍ୟାଙ୍କ ସର୍ଭିସ ଚାର୍ଜ ବଢ଼େଇବେନି, ନିଷ୍ପତ୍ତି ପ୍ରତ୍ୟାହାର କରିବ ବ୍ୟାଙ୍କ ଅଫ୍ ବାରୋଦା। ବ୍ୟାଙ୍କ ଅଫ୍ ବରୋଦା ଚଳିତ ନଭେମ୍ବର 1ରୁ ମାଗଣା ଜମା ଉଠାଣ ସଂଖ୍ୟା ହ୍ରାସ କରିଥିଲା। ଏକ ନିର୍ଦ୍ଦିଷ୍ଟ ସଂଖ୍ୟାଠାରୁ ଅଧିକ ଥର ସେବା ହାସଲ କରୁଥିବା ଗ୍ରାହକଙ୍କଠାରୁ ମୋଟା ଅଙ୍କର ସର୍ଭିସ ଚାର୍ଜ ଆଦାୟ କରିବ ବୋଲି ନିଷ୍ପତ୍ତି ନେଇଥିଲା। ଏହି ଖବର ପ୍ରସାରିତ ହେବା ପରେ ଗ୍ରାହକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ସେଭଳି କଠୋର ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଥିଲା। କୌଣସି ବ୍ୟାଙ୍କ ନିକଟ ଭବିଷ୍ୟତରେ ସର୍ଭିସ ଚାର୍ଜ ବଢ଼ାଇବେ ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ମହାମାରୀକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଅଫ୍ ବରୋଦା ଏହାର ନିଷ୍ପତ୍ତିକୁ ପ୍ରତ୍ୟାହାର କରିବ। ନମ୍ବର 10, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 1474 ଆକ୍ରାନ୍ତ ଚିହ୍ନଟ, 12 ମୃତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 1474 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 76, ବାଲେଶ୍ୱରରୁ 78, ବରଗଡ଼ରୁ 68, ଭଦ୍ରକରୁ 19, ବଲାଙ୍ଗୀରରୁ 89, ବୌଦ୍ଧରୁ 5, କଟକରୁ 120, ଦେବଗଡ଼ରୁ 7, ଢେଙ୍କାନାଳରୁ 18, ଗଜପତିରୁ 5, ଗଞ୍ଜାମରୁ 33, ଜଗତସିଂହପୁରରୁ 68, ଯାଜପୁରରୁ 39, ଝାରସୁଗୁଡ଼ାରୁ 39, କଳାହାଣ୍ଡିରୁ 36, କନ୍ଧମାଳରୁ 19, କେନ୍ଦ୍ରାପଡ଼ାରୁ 56, କେନ୍ଦୁଝରରୁ 69, ଖୋର୍ଦ୍ଧାରୁ 175, କୋରାପୁଟରୁ 23, ମାଲକାନଗିରିରୁ 29, ମୟୂରଭଞ୍ଜରୁ 52, ନବରଙ୍ଗପୁରରୁ 30, ନୟାଗଡ଼ରୁ 20, ନୂଆପଡ଼ାରୁ 46, ପୁରୀରୁ 73, ରାୟଗଡ଼ାରୁ 7, ସମ୍ବଲପୁରରୁ 37, ସୋନପୁରରୁ 5 ଓ ସୁନ୍ଦରଗଡ଼ରୁ 104 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 12 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 11, ଭୁବନେଶ୍ୱରରେ ରାସ୍ତା କଡ଼ରେ ମନଇଚ୍ଛା ବିକିପାରିବେନି ଦୀପ। ବାଣଫୁଟା ବନ୍ଦ ପରେ ଦୀପ ଦୋକାନ ଉପରେ କଟକଣା ଜାରି କଲା ଭୁବନେଶ୍ୱର ମହାନଗର ନିଗମ। କମିଶନର ପ୍ରେମଚନ୍ଦ ଚୌଧୁରୀଙ୍କ କହିବା ଅନୁସାରେ ବାଣ ବିକ୍ରି ଓ ବାଣ ଫୁଟାଇବା ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ତେବେ ଦୀପାବଳି ପାଇଁ ଅସ୍ଥାୟୀ ଦୋକାନୀ ଦୀପ ବିକ୍ରି କରିଥାନ୍ତି। ଭିଡ଼ ଏଡ଼ାଇବାକୁ ରାସ୍ତା କଡ଼ରେ ଅସ୍ଥାୟୀ ଦୀପ ଦୋକାନ ଖୋଲିବାକୁ ବାରଣ କରାଯାଇଛି। ଦୀପ ଦୋକାନ ପାଇଁ ନିର୍ଦ୍ଦିଷ୍ଟ ଜାଗା ଚିହ୍ନଟ କରାଯିବ, ସେଥିପାଇଁ ଅନୁମତି ନେଇ ଖୋଲିବେ। ପୂର୍ବରୁ ରହିଥିବା ଦୋକାନ ସାମାଜିକ ଦୂରତ୍ୱ ରଖି ବିକ୍ରି କରିପାରିବେ ବୋଲି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି। ନମ୍ବର 12, ଉତ୍କଳ ବିଶ୍ୱବିଦ୍ୟାଳୟ କଳା ବିଭାଗ ଶେଷ ସେମିଷ୍ଟାର ପରୀକ୍ଷାଫଳ ପ୍ରକାଶ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ଯୁକ୍ତ 3 କଲେଜର ସ୍ନାତକ ଶେଷ ସେମିଷ୍ଟାର ପରୀକ୍ଷାଫଳ ପ୍ରକାଶ ପାଇଛି। ଏଥିସହ କଳା ବିଭାଗର ଦ୍ୱିତୀୟ, ଚତୁର୍ଥ ସେମିଷ୍ଟାର ବ୍ୟାକ୍ ପେପର ପରୀକ୍ଷାଫଳ ମଧ୍ୟ ବାହାରିଛି। କଳା ବିଭାଗ ପାସ୍ ହାର 95.78% ହୋଇଛି। ବାରଙ୍ଗ ସ୍ଥିତ କୁଞ୍ଜବିହାରୀ ଡିଗ୍ରୀ ମହାବିଦ୍ୟାଳୟର ଭୂଗୋଳ ବିଷୟର ଛାତ୍ରୀ ଶୁଭଶ୍ରୀ ବେହେରା ସିଜିପିଏ 9.34 ନମ୍ବର ରଖି ଟପର ହୋଇଛନ୍ତି। ସେହିପରି ଚତୁର୍ଥ ସେମିଷ୍ଟାର ବ୍ୟାକ୍ର ଉଭୟ ଅନର୍ସ ଓ ଜେନେରାଲରେ ପାସ୍ ହାର 83.13% ହୋଇଛି। ଦ୍ୱିତୀୟ ସେମିଷ୍ଟାର ପାସ୍ ହାର 88.79% ହୋଇଛି। ଛାତ୍ରଛାତ୍ରୀଙ୍କ ମାର୍କସିଟ୍ ଓ ଟାବୁଲେସନ୍ ରେଜିଷ୍ଟର ଅନଲାଇନ୍ ମାଧ୍ୟମରେ କଲେଜଗୁଡ଼ିକୁ ପଠାଇ ଦିଆଯାଇଛି। ଯଦି ପରୀକ୍ଷା ଫଳରେ କୌଣସି ପ୍ରକାର ତ୍ରୁଟି ରହିଥିବ, ତେବେ କଲେଜ ଅଧ୍ୟକ୍ଷଙ୍କ ଜରିଆରେ ଏନେଇ ପରୀକ୍ଷା ନିୟନ୍ତ୍ରକଙ୍କ ଦୃଷ୍ଟିକୁ ଆଣିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 13, ସୁରକ୍ଷିତ ଜାତୀୟ ରାଜମାର୍ଗ ପାଇଁ ନିଯୁକ୍ତି ପାଇବେ କନସଲଟାଣ୍ଟ। ଦେଶରେ ନିର୍ମାଣ କରାଯାଉଥିବା ଜାତୀୟ ରାଜମାର୍ଗଗୁଡ଼ିକୁ ସୁରକ୍ଷିତ, ମଜବୁତ ତଥା ଗୁଣବତ୍ତାପୂର୍ଣ୍ଣ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ପ୍ରାଇଭେଟ୍ କନସଲଟାଣ୍ଟ ଟିମ୍ ଗଠନ କରିବ। ଏହି ଟିମ୍ ଜାତୀୟ ରାଜମାର୍ଗ ଯୋଜନାର ପ୍ରି ଫିଜିବିଲିଟି ଅଧ୍ୟୟନ, ବିସ୍ତୃତ ପ୍ରକଳ୍ପ ରିପୋର୍ଟ, ସଡ଼କ ନିର୍ମାଣ ପୂର୍ବର ଗତିବିଧି ତଥା ନିର୍ମାଣ ପରେ ସ୍ଥିତିର ନିରୀକ୍ଷଣ କରିବ।
ଏହି ପାଇଲଟ ପ୍ରକଳ୍ପ ଗୋଟିଏ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏଥିରେ ସଫଳତା ମିଳିବା ପରେ ଦେଶର ସମସ୍ତ ସଡ଼କ ନିର୍ମାଣ ପ୍ରକଳ୍ପ ପାଇଁ ଲାଗୁ କରାଯିବ। ଏନେଇ କେନ୍ଦ୍ର ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ଏନ୍ଏଚ୍ଏଆଇ, ବିଆର୍ଓ ଓ ପିଡବ୍ଲ୍ୟୁଡିଙ୍କୁ ପତ୍ର ଲେଖାଯାଇଛି। ପତ୍ରରେ ପ୍ରକଳ୍ପ ମ୍ୟାନେଜମେଣ୍ଟ କନସଲଟାଣ୍ଟ ନିଯୁକ୍ତ ପାଇଁ ଆଦେଶ ଦିଆଯାଇଛି। ନମ୍ବର 14, ଫ୍ରାନ୍ସରୁ ନନ୍ଷ୍ଟପ୍ ଉଡ଼ି ଭାରତରେ ପହଞ୍ଚିଲା ଆଉ ତିନି ରାଫେଲ। ଭାରତ ପାଖରେ ପହଞ୍ଚିଛି ଆଉ ତିନି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସରୁ ନନ୍ଷ୍ଟପ୍ ଉଡ଼ାଣ କରି କାଲି ସନ୍ଧ୍ୟା 8ଟା 14 ମିନିଟ୍ରେ ତିନିଟି ଯାକ ରାଫେଲ ଭାରତ ମାଟିରେ ଅବତରଣ କରିଛି। ଏ ସମ୍ପର୍କରେ ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପୂର୍ବଥର ଭଳି ଏଥର ମଧ୍ୟ ଏହି ତିନି ରାଫେଲ ଜେଟ୍ ହରିୟାଣାର ଅମ୍ବାଲା ଏୟାରବେସ୍ରେ ଲ୍ୟାଣ୍ଡିଂ କରିଛନ୍ତି। ଖୁବ୍ ଶୀଘ୍ର ଏହା ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବେ ସାମିଲ ହେବ। ନମ୍ବର 15, ଦୀପାବଳି ପୂର୍ବରୁ କମିଲା ସୁନା ରୂପା ଦର। ଦୀପାବଳି ପୂର୍ବରୁ ସୁନା ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। କାଲି ଡୋମେଷ୍ଟିକ୍ ଫ୍ୟୁଚର ମାର୍କେଟରେ ସୁନା ରୂପା ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସକାଳେ ଏମ୍ସିଏକ୍ସରେ କାରବାର 0.72% ହ୍ରାସ ପାଇ ସୁନା ପ୍ରତି 10 ଗ୍ରାମକୁ 51,226 ଟଙ୍କାରେ ପହଞ୍ଚିଥିଲା। ସେହିପରି ରୂପା ଦର 2.10% ହ୍ରାସ ପାଇ ପ୍ରତି କିଲୋଗ୍ରାମକୁ 61,368 ଟଙ୍କାରେ ଟ୍ରେଡ୍ କରୁଥିବା ଦେଖିବାକୁ ମିଳିଥିଲା। ଗୁଡ୍ ରିଟର୍ଣ୍ଣସର ଏକ ରିପୋର୍ଟ ଅନୁସାରେ କାଲି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,900 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋକୁ 61,200 ଟଙ୍କା ରହିଛି। ନମ୍ବର 16, ଚାନ୍ଦିପୁର ପିନାକ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ସମ୍ପନ୍ନ। ଡିଆରଡିଓ ପକ୍ଷରୁ କାଲି ପୂର୍ବାହ୍ନ 10ଟା 23 ସମୟରେ ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ପିନାକ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ଉତ୍କ୍ଷେପଣ ହେବା ପରେ ପିନାକ ନିର୍ଦ୍ଦିଷ୍ଟ ସମୟ ଦୂରତାରେ ଲକ୍ଷ୍ୟଭେଦ କରିଥିଲା। ପିନାକ ହେଉଛି ଭାରତୀୟ ସ୍ଥଳ ସେନା ଦ୍ୱାରା ବ୍ୟବହୃତ ଅଧିକ ଦୂରଗାମୀ ସମ୍ପନ୍ନ ସ୍ୱୟଂଚାଳିତ ଏକ ରକେଟ୍ ସିଷ୍ଟମ, ଯାହା ଏକାଥରକେ ବିଭିନ୍ନ ଦିଗକୁ ଯାଇ ଧ୍ୱଂସଲୀଳା ରଚିପାରିବ। 75 କିଲୋମିଟର ଦୂରତା ପର୍ଯ୍ୟନ୍ତ ଏହା ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ନମ୍ବର 17, ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ଇଣ୍ଟେରିୟର ଡିଜାଇନର ଅନ୍ୱୟ ନାୟକ ଓ ତାଙ୍କ ମା କୁମୁଦ ନାୟକଙ୍କ ମୃତ୍ୟୁ ଘଟଣାରେ ଜଡ଼ିତ ଥିବା ଦର୍ଶାଇ ମୁମ୍ବାଇର ଅଲିବାଗ ପୋଲିସ ବୁଧବାର ସକାଳେ ରିପବ୍ଲିକ୍ ଟେଲିଭିଜନର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ତାଙ୍କର ବାସଭବନରୁ ଗିରଫ କରିଛି। ସୂଚନା ଅନୁସାରେ, 2018 ମସିହାରେ ଅନ୍ୱୟ ନାୟକ ଓ ତାଙ୍କ ମା କୁମୁଦ ନାୟକଙ୍କ ଆତ୍ମହତ୍ୟା ମାମଲାରେ ଅର୍ଣ୍ଣବଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ଅନ୍ୱୟ ନାୟକ ଆତ୍ମହତ୍ୟା ପୂର୍ବରୁ ଏକ ସୁଇସାଇଡ୍ ନୋଟ୍ ଲେଖି ଯାଇଥିଲେ, ଯେଉଁଥିରେ ଲେଖାଥିଲା କି ଅର୍ଣ୍ଣବ ଓ ଫିରୋଜ ଶେଖ ଓ ନୀତିଶ ଶାରଦା ତାଙ୍କୁ ବକେୟା ଥିବା 5.4 କୋଟି ଟଙ୍କା ଫେରାଇ ନଥିଲେ, ଯେଉଁ କାରଣରୁ ସେ ଭୀଷଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। 2018 ମସିହାରେ ଅଲିବାଗ ପୁଲିସ ଏହାକୁ ନେଇ ଏକ ଆତ୍ମହତ୍ୟା ମାମଲା ରୁଜୁ କରିଥିଲା। ନମ୍ବର 18, ମହାରାଷ୍ଟ୍ର ପରେ କେରଳ, ସିବିଆଇର ଅବାଧ ପ୍ରବେଶ ଉପରେ ଲାଗିଲା ରୋକ। ମହାରାଷ୍ଟ୍ର ସରକାରଙ୍କ ଭଳି ରାଜ୍ୟରେ ସିବିଆଇର ଅବାଧ ପ୍ରବେଶ ଉପରେ କେରଳ ସରକାର ରୋକ ଲଗାଇଛନ୍ତି। ପୂର୍ବରୁ ଥିବା ନିୟମ ଅନୁଯାୟୀ ସିବିଆଇ ଯେକୌଣସି ମାମଲାରେ କେରଳରେ ପଶି ତଦନ୍ତ କରିବାର କ୍ଷମତା ରଖିଥିଲା। ଏଥିପାଇଁ ରାଜ୍ୟ ସରକାର ଓ ସିବିଆଇ ମଧ୍ୟରେ ସାଧାରଣ ସହମତି ରହିଥିଲା। କିନ୍ତୁ କାଲି ଏକ ବିଜ୍ଞପ୍ତି ଜରିଆରେ କେରଳ ସରକାର ଏହି ସାଧାରଣ ସହମତିକୁ ପ୍ରତ୍ୟାହାର କରିନେଇଛନ୍ତି। ବିଜ୍ଞପ୍ତିରେ କୁହାଯାଇଛି ଯେ ସିବିଆଇ ନିଜ କ୍ଷମତାର ସୀମା ବାହାରେ କୌଣସି କାମ କରିପାରିବ ନାହିଁ। କୌଣସି ମାମଲାରେ ତଦନ୍ତ ପାଇଁ ଯଦି ସିବିଆଇ କେରଳରେ ପ୍ରବେଶ କରିବ, ତାହେଲେ ଏଥିପାଇଁ ପ୍ରଥମେ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ନମ୍ବର 19, ଆଜିଠାରୁ ମହାରାଷ୍ଟ୍ରରେ ଖୋଲିବ ସିନେମା ହଲ୍, ଥିଏଟର ଓ ଯୋଗ ପ୍ରତିଷ୍ଠାନ। ମହାରାଷ୍ଟ୍ର ସରକାର ଗୁରୁବାରଠାରୁ ସିନେମା ହଲ୍, ଥିଏଟର ଇତ୍ୟାଦି ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ଯାହା ମହାମାରୀ ଯୋଗୁଁ ବନ୍ଦ ରହିଥିଲା। ବୁଧବାର ଜାରି କରାଯାଇଥିବା ଏକ ଆଦେଶରେ ସରକାର କହିଛନ୍ତି ଯେ ଦର୍ଶକଙ୍କ କ୍ଷମତା 50% ଥିବା ସିନେମା ହଲ୍, ଥିଏଟର ଓ ମଲ୍ଟିପ୍ଲେକ୍ସ ଖୋଲିବାକୁ ଅନୁମତି ଦିଆଯାଇଛି। ଏହା ସହିତ ସରକାର ଯୋଗ ପ୍ରତିଷ୍ଠାନ ଏବଂ ଇନଡୋର କ୍ରୀଡ଼ା ପୁଣି ଥରେ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଏହି ସବୁ ସଂସ୍ଥା ଖୋଲିବାକୁ ସରକାର ଅନୁମତି ପ୍ରଦାନ କରିଛନ୍ତି। ନମ୍ବର 20, 2 ଦିନିଆ ନେପାଳ ଗସ୍ତରେ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱଣେ। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ବୁଧବାର 2 ଦିନିଆ ନେପାଳ ଗସ୍ତରେ ଯାଇଛନ୍ତି। ଗତ କିଛି ମାସ ହେବ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଚାଲିଛି। ଏଭଳି ପରିସ୍ଥିତିରେ ଭାରତୀୟ ସେନା ମୁଖ୍ୟଙ୍କ ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ନେପାଳ ଗସ୍ତରେ ଜେନେରାଲ ନରୱଣେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସମେତ ନେପାଳର ପ୍ରତିପକ୍ଷ ଜେନେରାଲ ପୂର୍ଣ୍ଣଚାନ୍ଦ ଥାପାଙ୍କୁ ଭେଟିବେ। ସେ ନେପାଳ ସେନାର ଆର୍ମି କମାଣ୍ଡ ଏବଂ ଷ୍ଟାଫ କଲେଜରେ ଛାତ୍ର ଅଧିକାରୀମାନଙ୍କୁ ମଧ୍ୟ ସମ୍ବୋଧିତ କରିବେ। 2 ଦିନିଆ ନେପାଳ ଗସ୍ତ ପୂର୍ବରୁ ସେନା ମୁଖ୍ୟ ନରୱଣେ ତାଙ୍କ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ତାଙ୍କର ଏହି ଗସ୍ତ ଭାରତ ଏବଂ ନେପାଳ ମଧ୍ୟରେ ବନ୍ଧୁତାକୁ ମଜବୁତ କରିବ ବୋଲି ସେ କହିଛନ୍ତି। ନମ୍ବର 21, ବିଶ୍ୱାସ ରଖ, ଆମେ ଜିତିବାକୁ ଯାଉଛୁ, କହିଲେ ଜୋ ବାଇଡେନ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଜୋ ବାଇଡେନ ରେଜଲ୍ଟ ବାହାରିବା ପୂର୍ବରୁ ନିଜର ସମର୍ଥକଙ୍କୁ ବଡ଼ ବୟାନ ଦେଇଛନ୍ତି। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି ଜାରି ରହିଛି। ଗଣତିରୁ ଜଣାପଡ଼ିଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ବାଇଡେନ 238ଟି ଭୋଟ ପାଇଥିବା ବେଳେ ଟ୍ରମ୍ପଙ୍କ ସପକ୍ଷରେ 213 ଭୋଟ ପଡ଼ିଛି। ଚୂଡ଼ାନ୍ତ ରେଜଲ୍ଟ ଆସିବା ପୂର୍ବରୁ ବାଇଡେନ କହିଛନ୍ତି।
ଆମର ବିଶ୍ୱାସ, ଆମେ ୱିନିଂ ଟ୍ରାକ୍ରେ ରହିଛୁ। ସମସ୍ତେ ବିଶ୍ୱାସ ରଖନ୍ତୁ, ଆମେ ଜିତିବାକୁ ଯାଉଛୁ। ତେବେ ଚଳିତ ବର୍ଷ ଇମେଲିଂ ଭୋଟ ହୋଇଥିବାରୁ ଚୂଡ଼ାନ୍ତ ଫଳାଫଳ ଆସିବାକୁ ଆଉ କିଛି ସମୟ ଲାଗିବ। ସେହି ସମୟକୁ ଆମେ ସମସ୍ତେ ଅପେକ୍ଷା କରିବା ଦରକାର ବୋଲି ସେ କହିଛନ୍ତି। ନମ୍ବର 22, ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଦାଖଲ ହୋଇପାରିଲାନି ତଦନ୍ତର ଷ୍ଟାଟସ୍ ରିପୋର୍ଟ। ସାମାଜିକ କର୍ମୀ, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ କାଲି ଦାଖଲ ହୋଇନଥିବାରୁ ହାଇକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଆସନ୍ତା 11 ତାରିଖ ସୁଦ୍ଧା ତଦନ୍ତର ଅଗ୍ରଗତି ନେଇ ସାନି ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ଆଦିତ୍ୟଙ୍କ ମା ପଦ୍ମଳାୟ ଦାସ ଓ ବାପା ନନ୍ଦକିଶୋର ଦାସ ଓ ପତ୍ନୀ ବିଦ୍ୟାଶ୍ରୀ ଶିଶୁଙ୍କ ପକ୍ଷରୁ ଦାୟର ଏ ସମ୍ପର୍କିତ ଆବେଦନର ଶୁଣାଣି କରି ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 23, ଯନ୍ତର ମନ୍ତରରେ କୃଷି ଆଇନ ବିରୋଧରେ ମୁଖ୍ୟମନ୍ତ୍ରୀ ଓ ବିଧାୟକମାନଙ୍କର ବିକ୍ଷୋଭ। ମୋଦି ସରକାର ଆଣିଥିବା କୃଷି ଆଇନକୁ ଜୋରଦାର ବିରୋଧ ଜାରି ରହିଛି। ପଞ୍ଜାବରୁ ଆରମ୍ଭ ହୋଇଥିବା ଏହି ଆକ୍ରୋଶ ଏବେ ଦିଲ୍ଲୀର ଯନ୍ତର ମନ୍ତରରେ ପହଞ୍ଚିଛି। କାଲି ଯନ୍ତର ମନ୍ତରରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସମେତ ରାଜ୍ୟର ସମସ୍ତ ମନ୍ତ୍ରୀ ଓ ବିଧାୟକମାନେ ନୂଆ କୃଷି ଆଇନ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପଞ୍ଜାବକୁ ଦ୍ରବ୍ୟ ସାମଗ୍ରୀ ଆଣୁଥିବା ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଥିବାରୁ ସେମାନେ ଏହାକୁ ମଧ୍ୟ ବିରୋଧ କରିଛନ୍ତି। ନବଜୋତ ସିଂ ସିଦ୍ଧୁଙ୍କ ସମେତ ପଞ୍ଜାବର ବିଧାୟକମାନେ ଦିଲ୍ଲୀରେ ଥିବା ପଞ୍ଜାବ ଭବନରୁ ଯନ୍ତର ମନ୍ତର ଅଭିମୁଖେ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହାକୁ ଦିଲ୍ଲୀ ପୁଲିସ ଅଟକାଇଥିଲେ ହେଁ ସେମାନେ ଜୋର ଜବରଦସ୍ତି ଯନ୍ତର ମନ୍ତରରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନମ୍ବର 24, ନୂଆପଡ଼ା ଜିଲ୍ଲାରେ ବନ୍ଦ ହେବ 155 ସରକାରୀ ବିଦ୍ୟାଳୟ। 139 ପ୍ରାଥମିକ ବିଦ୍ୟାଳୟ ଓ 16ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆପଡ଼ା ଜିଲ୍ଲାରେ ବନ୍ଦ ହେବ। ଛାତ୍ର ଉପସ୍ଥାନ 20 କିମ୍ବା ଏହାଠାରୁ କମ୍ ପ୍ରତିଶତ ରହୁଥିବାରୁ ଏହି ବିଦ୍ୟାଳୟଗୁଡ଼ିକ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି 20ରୁ ଅଧିକ ଛାତ୍ରଛାତ୍ରୀ ଥିଲେ ମଧ୍ୟ 1 କିଲୋମିଟର ଦୂରତା ଭିତରେ ଅନ୍ୟ ବିଦ୍ୟାଳୟ ଥିବାରୁ ଆଉ 64ଟି ବିଦ୍ୟାଳୟ ବନ୍ଦ ହେବ। ଜିଲ୍ଲାରେ ମୋଟ 155ଟି ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି। ଅପରପକ୍ଷେ 14ଟି ବିଦ୍ୟାଳୟରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀକୁ ବାଦ୍ ଦିଆଯାଇ କେବଳ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ଜଣାପଡ଼ିଛି। ଜିଲ୍ଲାରେ ବନ୍ଦ ହେବାକୁ ଥିବା ଏହି ସ୍କୁଲଗୁଡ଼ିକ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରାଯିବ ସହ ଶିକ୍ଷକଙ୍କୁ ଅନ୍ୟ ସ୍କୁଲଗୁଡ଼ିକୁ ବଦଳି କରାଯିବ। ସେହିପରି ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ସ୍କୁଲରେ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ନମ୍ବର 25, 20ରୁ ବିଧାନସଭାର ଶୀତ ଅଧିବେଶନ, ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ଆସନ୍ତା ନଭେମ୍ବର 20ରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏହା ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ଶୀତ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ ବର୍ଷ 2020-21 ପାଇଁ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ନଭେମ୍ବର 30 ରାସ ପୂର୍ଣ୍ଣିମା ଓ ଡିସେମ୍ବର 25 ବଡ଼ଦିନ ପାଇଁ ବିଧାନସଭା ବନ୍ଦ ରହିବ। ଗତ ଆର୍ଥିକ ବର୍ଷରେ ରାଜ୍ୟ ସରକାର ପ୍ରାୟ 8126 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ଅତିରିକ୍ତ ବଜେଟ୍ ପରେ ରାଜ୍ୟ ବଜେଟ୍ର ଆକାର 1,47,000 କୋଟିକୁ ବୃଦ୍ଧି ପାଇଥିଲା। ନମ୍ବର 26, ବାହନ ପୋର୍ଟାଲରୁ ଗୁଗନାନୀ ମୋଟର୍ସ ବାଦ। ରାଜ୍ୟ ପରିବହନ ବିଭାଗର ସ୍ୱତନ୍ତ୍ର ୱେବସାଇଟ୍ ବାହନରୁ ବାଦ୍ ପଡ଼ିଛି ଭୁବନେଶ୍ୱର ଗୁଗନାନୀ ମୋଟର୍ସ। ସମ୍ପୃକ୍ତ ସଂସ୍ଥା ଏଣିକି ଏହି ଆପ୍ରେ କୌଣସି ତଥ୍ୟ ଅପଲୋଡ଼ କରିପାରିବ ନାହିଁ। ସରକାରଙ୍କ ନିର୍ଦ୍ଦେଶ ମୁତାବକ ବିକ୍ରି ହେଉଥିବା ଗାଡ଼ିର ସମସ୍ତ ତଥ୍ୟ ଏହି ଆପ୍ରେ ଅପଲୋଡ଼ କରିବା କଥା। କିନ୍ତୁ ସଂସ୍ଥା 500 ଗାଡ଼ି ବିକ୍ରି କରିଥିଲେ ମଧ୍ୟ ସେଗୁଡ଼ିକର ତଥ୍ୟ ଅଦ୍ୟାବଧି ଅପଲୋଡ଼ କରିନଥିବାରୁ ଏହି ୱେବସାଇଟ୍ରୁ ସଂସ୍ଥାକୁ ବ୍ଲକ୍ କରାଯାଇଥିବା ଜଣାଇଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏଥିରୁ ବାଦ୍ ପଡ଼ିଲେ ସଂସ୍ଥା ବିକ୍ରି କରୁଥିବା ନୂଆ ଗାଡ଼ିର ପଞ୍ଜୀକରଣ ପାଇଁ ଆବେଦନ କରିପାରିବ ନାହିଁ। ବ୍ଲକ୍ କରାଯାଇଥିବାରୁ ପୁରୁଣା 500 ଗାଡ଼ିର ତଥ୍ୟ ମଧ୍ୟ ସଂସ୍ଥା ଅପଲୋଡ଼ କରିବାକୁ ବଞ୍ଚିତ ହୋଇଛି। ନୂଆ ଗାଡ଼ି ବିକ୍ରି କରିବା ପାଇଁ ଆବେଦନରୁ ମଧ୍ୟ ବଞ୍ଚିତ ହୋଇଛି। କହିବାକୁ ଗଲେ ସମ୍ପୃକ୍ତ ସଂସ୍ଥା ଆନୁଷ୍ଠାନିକ ଭାବରେ ଗାଡ଼ି ବିକ୍ରି କରିବାର ସ୍ୱୀକୃତି ହରାଇଛି। ନମ୍ବର 27, ମାସ୍କ ଓ ପିପିଇ କିଣା ଦୁର୍ନୀତି, ମୁଖ୍ୟ ସଚିବଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍। ରାଜ୍ୟରେ ମହାମାରୀର ମୁକାବିଲା ପାଇଁ ମାସ୍କ ଓ ପିପିଇ କିଟ୍ କିଣା ଦୁର୍ନୀତିରେ ମୁଖ୍ୟ ସଚିବଙ୍କୁ ଆସନ୍ତା 23 ତାରିଖ ସୁଦ୍ଧା ପକ୍ଷ ରଖିବାକୁ ଓଡ଼ିଶା ଲୋକାୟୁକ୍ତ କାଲି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଲୋକାୟୁକ୍ତଙ୍କ ପାଖରେ ହାଜର ହୋଇଥିବା ଦୁଇ ଆଇଏଏସ୍ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀଙ୍କ ଉତ୍ତରରେ ଲୋକାୟୁକ୍ତ ସନ୍ତୁଷ୍ଟ ନ ହୋଇ ମୁଖ୍ୟ ସଚିବଙ୍କୁ ଜବାବ ତଲବ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ଲୋକାୟୁକ୍ତ ଅଧ୍ୟକ୍ଷ ଜଷ୍ଟିସ୍ ଅଜିତ ସିଂ ଓ ସଦସ୍ୟ ବିକେ ନାୟକଙ୍କ ବେଞ୍ଚ ଏହି ଦୁର୍ନୀତି ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ କ୍ରୟ କମିଟିର ଅଧ୍ୟକ୍ଷ ପଦରୁ ସ୍ୱାସ୍ଥ୍ୟ ସଚିବଙ୍କୁ କାହିଁକି ବାଦ୍ ଦିଆଗଲା ଏବଂ ଏହା ପଛରେ କ'ଣ କାରଣ ରହିଛି, ସେ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ନମ୍ବର 28, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 46,254 ଜଣ ସଂକ୍ରମିତ। ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 46,254 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ 83,13,877 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 514 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,23,611ରେ ପହଞ୍ଚିଛି। ବର୍ତ୍ତମାନ ସକ୍ରିୟ ଅଛନ୍ତି 5,33।
10,787 ଜଣ। ନମ୍ବର 29, ଶେଷ ଓଭରରେ ଜିତିଲା ମିତାଲିଙ୍କ ଭେଲୋସିଟି। ରୋମାଞ୍ଚକର ଢଙ୍ଗରେ ଆରମ୍ଭ ହୋଇଛି ମହିଳା ଟି20 ଚ୍ୟାଲେଞ୍ଜ। ପ୍ରଥମ ମ୍ୟାଚ୍ରେ ହିଁ ପ୍ରଥମ ବଲ୍ ପୂର୍ବରୁ ବିଜୟ ହାସଲ କରିଛି ମିତାଲି ରାଜଙ୍କ ଭେଲୋସିଟି ଟିମ୍। କାଲିର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ହରମନପ୍ରୀତ କୌରଙ୍କ ସୁପରନୋଭା 8 ୱିକେଟ୍ ହରାଇ 126 ରନ୍ କରିଥିଲା। ଏହାର ଜବାବରେ ଭେଲୋସିଟି ଟିମ୍ 5 ୱିକେଟ୍ ହରାଇ ଗୋଟିଏ ବଲ୍ ପୂର୍ବରୁ ବିଜୟ ହାସଲ କରିନେଇଛି। ନମ୍ବର 30, ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଉ, କହିଲେ ସଚିନ। ପେସାଦାରୀ ସ୍ତରରେ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ହେଲମେଟ୍ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଉ ବୋଲି କିମ୍ବଦନ୍ତୀ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ସ୍ୱତ୍ୱାଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ନିଜ ଖେଳ ଜୀବନରେ କ୍ୱଚିତ୍ ବିନା ହେଲମେଟ୍ରେ ବ୍ୟାଟିଂ କରିଥିବା ଏହି ମହାନ ଭାରତୀୟ ବ୍ୟାଟ୍ସମ୍ୟାନ୍ ଚଳିତ ଆଇପିଏଲ୍ର କିଙ୍ଗସ୍ ଏକାଦଶ ପଞ୍ଜାବ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଅକ୍ଟୋବର 24ରେ ଖେଳାଯାଇଥିବା ମ୍ୟାଚ୍ ବେଳର ଘଟଣାର ଏକ ଭିଡିଓକୁ ଟ୍ୱିଟ୍ କରି ଏଭଳି ପରାମର୍ଶ ଦେଇଛନ୍ତି। ସେହି ମ୍ୟାଚ୍ ବେଳେ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ୍ ବିଜୟ ଶଙ୍କର ଏକ ରନ୍ ପୂରଣ କରିବା ପାଇଁ କ୍ରିଜ୍ରେ ପହଞ୍ଚିବାକୁ ଯାଉଥିଲା ବେଳେ କିଙ୍ଗସ୍ ଏକାଦଶ କ୍ଷେତ୍ରରକ୍ଷକ ନିକୋଲାସ ପୁରାନଙ୍କ ଏକ ଥ୍ରୋ ତାଙ୍କ ମୁହଁରେ ବାଜିଥିଲା। କ୍ରିକେଟ ଏବେ ଦ୍ରୁତ ଖେଳ ହୋଇଯାଇଛି, ହେଲେ ଏହା ନିରାପଦ କି ବୋଲି ସଚିନ ପ୍ରଶ୍ନ କରିଛନ୍ତି। ନିକଟରେ ଆମେ କିଛିଟା ଅଘଟଣା ଦେଖିଛେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।